ସତରେ ମୁଁ କେବେ ଭାବିନଥିଲି କି ମାତ୍ର 20 ଟଙ୍କାରେ ମୋବାଇଲ କଭର ମିଳୁଛି। ଯଦି ବିଶ୍ୱାସ ହଉନି, ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। ତ ଆଜି ଯେହେତୁ ସଣ୍ଡେ, ତ ଡ୍ୟୁଟି ବି ନଥିଲା। ତ ସକାଳୁ ଯେମିତି ଉଠିଛି, ମୁଁ ଆଉ ଲେଟ୍ ନ କରି ଚାଲିଲି ମାର୍କେଟକୁ। ମାର୍କେଟରେ ପହଞ୍ଚି ପଳେଇ ଆସିଲି ଗୋଟେ ସେଲୁନକୁ। ସେଲୁନରେ ଆସି କିଛି ସମୟ ବସିଲା ପରେ ଫାଇନାଲି ମୋ ଚୁଟି କଟା ବି ସରିଗଲା। ଦେନ୍ ଘରକୁ ଆସି ଫଟାଫଟ ଗାଧେଇ ପିଧେଇ ଫ୍ରେଶ ହେଇଗଲି। ତାପରେ ମୁଁ ରୁମ୍ ବାହାରକୁ ଟିକେ ବୁଲିବାକୁ ଆସିଲି। ତ ଏଠି ଦେଖିଲି ଛୋଟ ଛୁଆ ମାନେ ଗୁଡି ଉଡଉଛନ୍ତି। ଏପଟେ ଆମ ଭାଇଙ୍କର ବି କିଛି ରିଲ୍ ସୁଟ୍ କରିବାର ଅଛି। ତ ଆଉ ଡେରି ନ କରି ଭାଇଙ୍କର ଫଟାଫଟ ରିଲ୍ ସୁଟ୍ କଲୁ। ଦେନ୍ ଆମେ ଚାଲିଲୁ ମାର୍କେଟକୁ, କାହିଁକି ନା ଆଜି ହଉଛି ସଣ୍ଡେ ଆଉ ଆଜି ଚାକନ ଛକରେ ହାଟ ହଉଛି। ତ 10 ମିନିଟ୍ ଅଟୋରେ ବସିଲା ପରେ ଆମେ ଆସି ପହଞ୍ଚି ଗଲୁ ଚାକନ ଛକରେ। ଦେନ୍ ଟ୍ରାଫିକକୁ ପାର କରି ଆମେ ଆସି ପହଞ୍ଚି ଗଲୁ ସେ ହାଟରେ। ତ ହାଟରେ ପହଞ୍ଚିଲା ପରେ ଆମେ ଆଉ ଲେଟ୍ ନ କରି ଷ୍ଟାର୍ଟ କରିଦେଲୁ ପନିପରିବା କିଣିବା। ଆଉ ଆଜି ମାର୍କେଟ ବହୁତ ଗହଳି ବି ଅଛି। ୟା ଭିତରେ ଆମକୁ ଟିକେ ଭୋକ ଲାଗିଲା, ତ ଆମେ ଟିକେ ଜଳଖିଆ କରିନେଲୁ। ଜଳଖିଆ ସାରି ଆମେ ଚାଲିଲୁ ଆରକେ ମାର୍ଟ। ଆରକେ ମାର୍ଟକୁ ଆସି କିଛି ତେଲ, ସୋରିଷ, ଜିରା ଏସବୁ କିଣିନେଲୁ। ଏବେ ଫାଇନାଲି ଆମ ହାଟ ସରିଲା। ଆସିଲା ବେଳେ ରାସ୍ତାରେ ଦେଖିଲୁ ମାତ୍ର 20 ଟଙ୍କାରେ ମୋବାଇଲ କଭର ମିଳୁଛି। ଯଦି ବିଶ୍ୱାସ ହଉନି, ତମେ ନିଜେ ହିଁ ଦେଖିନିଅ। ତ ଆମେ ଆଉ ଲେଟ୍ ନ କରି ଆମେ ଆସି ପହଞ୍ଚିଗଲୁ ଆମ ସୋସାଇଟିରେ। ଦେନ୍ ପନିପରିବାକୁ ନେଇ ପଳେଇ ଆସିଲୁ ରୁମ୍। ରୁମକୁ ଆସି ମୁଁ ଷ୍ଟାର୍ଟ କରିଦେଲି ଛତୁକୁ କାଟିବା। ଛତୁକୁ କାଟି ସାରି ତାକୁ ହଳଦୀ ପାଣିରେ ଭଲସେ ଧୋଇଦେଲି। ଏପଟେ ଆସି ଦେଖେ ତ ଆମ ଭାଇ ରୋଷେଇରେ ଲାଗି ପଡିଛନ୍ତି, ତା ସହିତ ଭାତକୁ ବି ରେଡି କରିଦେଇଛନ୍ତି। ସିଏ ତ ତାଙ୍କର ରୋଷେଇ କରିବାରେ ଲାଗି ପଡ଼ିଲେ। ଆଉ କିଛି ସମୟ ପରେ ଆମ ଖାଇବା ବି ରେଡି ହେଇଗଲା। ତ ଆମେ ଆଉ ଲେଟ୍ ନ କରି ଫଟାଫଟ ଖାଇବା ଷ୍ଟାର୍ଟ କଲୁ। ଖାଇସାରିଲା ପରେ ଯିଏ ଯାହା କାମରେ ବିଜି, ଆଉ ମୁଁ ଚାଲିଲି ଶୋଇବାକୁ। ବାକି ତମେ ମାନେ ଟିକେ ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ କରିକି ଯିବ।